ଏ ବୁଆ, ସରିଗଲାନ କେତେ କବାର୍ ରେ। ସକାଲୁ କରି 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 ଅଥା। ଆର୍ ନାଇଁ କଲେ ନାଇଁ ହୁଏ। ଦେଖ ତ କେତେ ଇଟା କେତେବେଲୁ ମୁଇଁ ଘଷିଥିମି ଯେ ହେତ୍କି ଘଷି ସାଏଲିନ, ଆର୍ ଏତ୍କି ମୋର୍ ଘସ୍ବାର୍ ଅଛେ ତାହେଲେ ଦେଖୁନ୍। ଆର୍ ଇଟା କିନି ରଙ୍ଗ ଘଷୁଛେ ମୁଇଁ। ଆରୁ ଦେଖୁନ୍ ବଜାରେ ଆଜିର ବଜାର୍ ବୋଲଛୁ ଯେନ୍ ଭିଡ଼୍ ଯେ କିଲି କହେଲେ କାଣା ଅଛି, ଯେତେ ଭିଡ଼୍ ଯେ କେତେ ଦରବ୍ ବସିଛେ ଆର୍ କେତେ ଦରବ୍ ସରବ ଆମେ ଘିନି ଆନ୍ଲୁ। ଆର୍ ଇଟା ମୁଇଁ ମାଟି ଚିଟକୁଛେ ଯେ ଚିଟକୁଛେ ଯେ ଚିଟକୁଛେ, ରୁଟି ରୁଟା ନାଇଁ ବନେଇ, ଇଟା କିନି ଘସ୍ମି ଘର୍। ଆର୍ ଫଟା ଟୁଟା ଜାଗା କିନି ସମାନ୍ କର୍ବାର୍ ଲାଗି ଇଟା ମୁଇଁ ମାଟି ଡଲି ମାଗି ଆନ୍ଲି ଆରୁ ଇଟା ଚିଟକୁଛେ ପାଏନ୍ ଦେଇ ଦେଇ, ପାଏନ୍ ଦେଇ ଦେଇ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ସଭେ ଭଲ୍ ଥିବେ। ଆର୍ ଇଟା କିନି ପାଏନ୍ ବର୍ଷି ଦଉଛେ ଯେ ବର୍ଷି ଦଉଛେ ଯେ ବର୍ଷି ଦଉଛେ ଯେ ଧୁରକୁଟା ଖରା କଲା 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 ବୁଆ ଗୋ, ଏତେ ଖରା କଲା ଯେ ରହି ନାଇଁ ହେଲା। ଫିର୍ ଇଟା ବୁଆ ବେଲ୍ ନାଇଁ ଦେଖାବାର୍ କି ତାରା ନାଇଁ ଦେଖାବାର୍ କି ଜହ୍ନ ବି ନାଇଁ ଦେଖାବାର୍। ବର୍ଷୁଛି ଯେ ବର୍ଷୁଛି ଯେ ବର୍ଷୁଛି। ଏଇଟା ଦୁଆରେ ପାଏନ୍ ଗଦା ହେଇଥିଲା ଯେ ମୁଇଁ କିନି ଇଟା ବନ୍ଧଉଛେଁ। ଆର୍ ବାବୁ କିନି ଇଟା ଆସ୍ଲା ହାତେ, ଯାଇଥିଲା ରେଙ୍ଗାଲିକେ। କାଁ କାଁଟା ଆନିଛେ ଯେ ବନେ ମୁନା ଗୁଟେ ଧରିକରି ଆଇଛେ ବୁଆ। କାଁ କାଁ ହାଟ ବାଟ କରି ଯାଇଥିଲା, କାଣା ଆନ୍ଲା ରେ ବାବୁକେ ଟିକେ ପଚରାମା ଯୋ ଦେଖମା। ଆନ୍ ଆନ୍ ବଲଛେଁ। ଏଟା ପାଏନ୍ କିନି ଢୁଡ଼ା ଝୁରି ମାରଲେ ବି ହେବା। ଆମର୍ ଏ ଢୁଡ଼ା ବାଗିରିଟା ଯେନେ ଅଛେ କେନେ ସମିଆ ପଡ଼ଲେ ଝୁରି ମାରଲେ ବେଲେ ସତ୍ ନାଇଁ କହେବାର୍, ମୁଇଁ ସତ୍ କଥା କହିଦଉଛେଁ, ଜୋଁକ୍ ମାନେ ଆଏସନ୍। ଆର୍ ଝୁରି ବି କିନି ଆଗରୁ ବହୁତ୍ ହଉଥିଲେ, ଏବେ ନାଇଁ ହେବାନ ନାଇଁ। ଝୁରି ନାଲି ଆମେ ନଲ୍ ବସେଇ ଦେଲୁ, ନାଇଁ ହେଲେ ଝୁରି ଆମର୍ ଦୁଆରେ କିନି ଯେତେବେଲେ ପାଏନ୍ ବନ୍ଦ ହେବା, କେନାଲ୍ ପାଏନ୍ କିନି କେତେ ଛଟକୁଥିଲେ। ଆର୍ ଇଟା କାଣା ବସ୍ତେ ଆନିଛେ ବୁଆ ଗୋ, ସିମେଣ୍ଟ ବସ୍ତା। ଇଟା ରଙ୍ଗ ଏରି ଇବା କେନ୍ କେନ୍ ପଡ଼ିଥିଲା ବେଲ୍ ଯେ ବେଟି ଆନଲୁ ରେ ପୁଅ, ଡିଷ୍ଟାମ୍ବର କେ କାଏଁଟା ଇଟା ବଲସନ୍ ଯେ ମୁଇଁ ବି ନାଇଁ ଜାନି। ଆର୍ ରଙ୍ଗ ମାନେ ଇଟା ଘିନି ଆନିଛେ, ତାର୍ ସୁରୁମା ଲାଗି ବି ଆନିଛେ ଅଧା ବସ୍ତା, ଆମର୍ ଲାଗି ବି ଆନିଛେ ଅଧା ବସ୍ତା। ସମକର୍ ଲାଗି ରଙ୍ଗ ଇଟା ଘିନି ଆନିଛେ। ଆର୍ ମୁଇଁ କିନି ଇଟା ବାଟେ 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 ଗାଁ ଭିତର୍କେ ଭାଗୁଛେ। କେତେ ଲୋକର୍ କବାର୍ କରବୁ ଆର୍ ବିତ୍ ବିତା ହେଇ ଘରେ ଥିବୁ, ହେଥିର୍ଲାଗି କିନି ଭାଗ୍ସି ବଏଲି। ଆର୍ ଏନ୍ତା ଜୋର୍ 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 ଯାଉଛେ, ମୋବାଇଲ୍ ବି ମଲ୍ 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 ହଲୁଛେ ଇଟା। ବୁଆକୁ ମୋବାଇଲ୍ର ରକମ୍ ଦେଖୁଛୁ କେଁ କେନ୍ତା ହଉଛି ଯେ, ଏନ୍ତା ହେବାର୍ କଥା, ଏତେ ରକମ୍ ହେବାର୍ କଥା। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ ଯେନ୍ମାନେ ବି ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କାଣା ବଲସନ୍, ସବସ୍କ୍ରାଇବ୍ କି ସବସ୍କ୍ରାଇବ୍ ବଲସନ୍ ଯେ ଟିକେ କରିଦେବେ। ଆରୁ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ଲାଗି ଟିକେ ସେୟାର କରିଦେବେ, ସଭେ ଦେଖିବେ ଯେ କି ନିଜେ ଥିବେ। ଆରୁ ଏଇଟା କିନି ଆମେ ପଲେଇ ଆଇଲୁନ ଆମର୍ ଗାଁକେ, ବେଲେ ଆମର୍ ପରା ପାସ୍କେ ଆଇଲୁନ। ଆମର୍ ପରାର୍ ଇଆଡ଼କେ ଭୂତ୍ ପେତନ୍ ବାହାରସି କେଁ, ଛିନା ଛିନା ବାଟ୍। ଆର୍ ପିଲାମାନେ ସବୁ ଇ ବାଟେ କିନି ଯିଆ ଆସା କରସନ୍। ଆର୍ ମୁଇଁ ଯାଏସିଁ ରନ୍ଧା ବଢ଼ା ଟିକେ ଇହାଦେ କର୍ମି। ଆରୁ ଇଟା କାଣା ରାନ୍ଧୁଛେ ଯେ ଦେଖୁନ୍, କଢ଼େଇ ବସେଇ ଦେଇଛେ ଇଣ୍ଡକ୍ସନ୍ ଥି। ଆରୁ ରାନ୍ଧ୍ମି। ଇ ପାଏନ୍ ବର୍ଷା ପାଗେ କିନି ସିଗିର୍ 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 ଲାଗୁଥିସିନ। ଲୁଗାପଟା ଶୁଖିଥିଲେ ବି କିନି ଟିକେ ଭୁରି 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 ଥି ଛତା ନାଇଁ ଉଢ଼େ ବଲବୁ ଆର୍ ବାହାରି ଯିବୁ କିନି, ପୁରା ଚାପେ ଭିଜି କରି ଆଇବୁ। ଆର୍ ସେ ଲୁଗାଟା ଭିଜି ଯାଇଥିବା ନି ସିକ୍ସିଗା ସିକ୍ସିଗା ଲାଗୁଥିବା। ମତେ ତ ହେନ୍ତା ଲାଗ୍ସି ଆର୍ ଶୁଖେ ନାଇଁ। ହେଥିର୍ଲାଗି କିନି ଏନ୍ତା ବର୍ଷା ହଉଥିବା ବେଲେ କିନି ଏନ୍ତା ସିଫନ୍ ଶାଢ଼ୀ, ପଲିଷ୍ଟର୍ ଶାଢ଼ୀ ମାନେ ପିନ୍ଧବୁ ବେଲେ କିନି ପାଏନ୍ଟା ନିଥ୍ରି କରି ପଡ଼ବା। ଆର୍ ସୁତିର୍ ଶାଢ଼ୀ ପିନ୍ଧିଥିବୁ ବେଲେ ପଚ୍ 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 କରୁଥିବା। ଆର୍ ଆମେ କାଁ ଘରେ ରହେବାର୍ ଲୋକ୍ ନାଇଁସି, ବାର ଦୁଆର୍ ବୁଲ୍ବାର୍ ଲୋକ୍। ହେ ତାର୍ ଘରୁ ସେ ତାର୍ ଘର୍ ଆର୍ ସେ ତାର୍ ଘରୁ ସେ ତାର୍ ଘର୍ ହଉଥିବୁ ବେଲେ କିନି ଇ ଅବସ୍ଥା ହେସି। ଆର୍ ଗୁଡ଼େ ଯେ ନାଇଁ କହେନ କେତରାର୍ କଥା, ଆର୍ କାଣାକେ କହିଯିମି କହ, କେତରା ବି ଖାଏବା। ଆର୍ ମିଲ୍ ମେକର୍ କିନି ଏଇଟା କାଁ ମିଲ୍ ମେକର୍, ସେ 5 ଟଙ୍କିଆ ମିଲ୍ ମେକର୍ ଦୁଇ ପାକେଟ୍ ହେଟା ଆନିଥିଲି ଯେ ହେଟାକେ ବୁତରେଇ ଦେଲି। ଆର୍ ଏଟା ରାନ୍ଧୁଛେଁ ଇହାଦେ। କିଛି ନାଇଁ, ସାଧା ସିମ୍ପଲ୍ ରନ୍ଧା ବଢ଼ା। ମିର୍ଚା ଖୁଟା, ହଲ୍ଦି ଭୁରା ତୁନ୍ କିନି ଖାଏଲେ ଜହ ସ୍ୱାଦ୍ କର୍ସି। ହେଥିର୍ଲାଗି କିନି ମୁଇଁ ହେନ୍ତା ଦାଏଲ୍ଟା କିନି ଆରୁ ନାଇଁ ରାନ୍ଧବାର୍ ତାହେଲେ ରାନ୍ଧ୍ମି ଅଲରେଡ଼ି ଇଟା। ଆରୁ କରିଦଉଛେ, ମିଲ୍ ମେକର୍କେ ଆଗରୁ ରାନ୍ଧିଦେସି ବେଲେ ୱାଇନ୍ ହେବା ବୋଲିକରି ରାନ୍ଧୁଛେ। ରାନ୍ଧି ଜାନୁଛେ କି ନାଇଁ କହେବେ ବେଲେ ସାଧା ସିମ୍ପଲ୍ କଥା ଏ। ଆର୍ ଏଇଟା ତ ମସଲା ଜହ ନାଇଁ ଦେବାର୍ କି ମିର୍ଚା ଜହ ନାଇଁ ଦେବାର୍ କି ହଲ୍ଦି ଜହ। ଆର୍ ଆମର୍ ପ୍ରିୟା କିନି ଖାଇ ନାଇଁ ପାରବାର୍, ଟୁଡ଼େ ଘା ହେଇଯାଇଛେ ତାର୍ ମାନେ ଶୀତଲିଆ, ହେଥିର୍ଲାଗି।
ଆର୍ ତୁନ୍ ଥି କିନି ଯେତେ ଜିନିଷ୍ ଦିଅ କି ନାଇଁ ଦିଅ, ହଲ୍ଦି ଗୁଣା ଟିକେ ଯଦି ନାଇଁ ଦେଲ କିନି ଗେଁ ବାଗିର୍ ପୁରା ଦିଶୁଥିବା, ଦିଶେ ନାଇଁ ଆର୍ ଖାଏବାକେ ହେଲେ କାଇଁ ମନ୍ ଲାଗ୍ବା ଯେ। ଏଟା ହଲ୍ଦି ଗୁଣା ଗୁଣି ଟିକେ ଦେଇଦେଲିନ। ଆରୁ ଏଟାକେ ଡାବି ଡୁବା କରି ପାଏନ୍ ପୁନି ଟିକେ ଦେଇଦେମି, ଯେନ୍ତା ସିଝବା ଯେ, ଆର୍ ହେନ୍ତା କରି ଡାବି ଡୁବା କରି ରଖିଦେମି। ଆର୍ ଇହାଦେ କିନି କବାର୍ କର୍ବାକେ ମନ୍ ନାଇଁ ଲାଗ୍ବାର୍, ଏଇଟା ତରସରେ ସେଡ଼ା ଢାଡ଼ସେ କରୁଛେଁ କବାର୍, ନାଇଁ ହେଲେ କିନି ନାଇଁ କରତି। ଇ ଗୁଡ଼ ହାତ କଟକଟା ରଟ ରଟା ହେଇଯାଉଛେ, କାଁ କର୍ବ କହ? ଆମର୍ ଘରେ ଯଦି ଟୁକେଲ୍ ଟିକେ ପାରବାର୍ଟା ଥିତା କିନି ଆହାଦେ କର୍ତା କି ଭୁଆସେନ୍ ଗୁଟେ ଥିଲେ କର୍ତା, ମୁଇଁ ତ ଆର୍ ନାଇଁ ପାରେ। ପୁରା କେତେ ବଡ଼ିଟା ପେନ୍ କହେଲେ ନାଇଁ ସରେ। ବାକି ତଥାପି କିନି ପେନ୍ କିଲର୍ଟେ ନାଇଁ ଖାଏବାର୍ ମୁଇଁ, ଦରଦ୍ କରୁଥିଲେ କରୁଥାଉ ବୋଲିକରି। ଆରୁ ଗୁଟେ କଥା କହୁଛେ, ସୁଗର୍ ପେସେଣ୍ଟ ମାନେ ଉପାସ କରସନ୍ କି ନାଇଁ କରନ୍ ବୋଲିକରି। କାହାକେ ତ ଜବରଦସ୍ତ କହି ନାଇଁ ହୁଏ ଉପାସ କରସନ୍ କି ନାଇଁ କରସନ୍ ବୋଲି। ବାକି ସୁଗର୍ ପେସେଣ୍ଟ ଉପାସ ନାଇଁ କରବାର୍ କଥା। ଆମେ ଖାଲି ପେଟେ ଯଦି ରହେଲା କିନି ସୁଗର୍ଟା ଜହ ବଢ଼ିଯାଏସି। ଜହ ଜହ ନାଇଁ, ଟିକେ ଟିକେ କରିକିନି ଦିନକ ଚାରି ଥର ପାଞ୍ଚ ଥର ଖାଇବାର୍ କଥା। ଭାତ୍ ପଖାଲ୍ ନାଇଁ, ଏନ୍ତା ଯାବତୀୟ ଜିନିଷ୍ ଆମେ ଯେନ୍ ଖାଉଛୁଁ, ଏନ୍ତା ଚନା ଚୁନି, ମୁଗ୍ ମୁଗା ଏନ୍ତା କରି। ଆରୁ ଉପାସ ନାଇଁ କରବାର୍ କଥା। ବାକି ଏନ୍ତା ଗୁଟେ ଗୁଟେ ଉପାସ ଆସିକି କରବାକେ ପଡ଼୍ସି ନାଇଁ। ପୂଜା ପାଠ୍ କଲା ଦିନ, ଆମେ ନୂଆଖାଇ ଦିନ ତ ଉପାସ ନାଇଁ କଲେ ନାଇଁ ହୁଏନି, ବେଲେ ତ ଯେନ୍ତା କଲେ ବି ରହେବାକେ ପଡ଼ବା। ଆର୍ ପୂଜା ପାଠ୍ ନାଇଁ ସରିଲେ ତ ନାଇଁ ଖ କିଛି। ବେଲେ ହେନ୍ତା ଦିନ୍ ମାନକେ ଟିକେ ରୋଜି କରବୁ ଆର୍ ସେତ୍କି ବି ଥି ବି ସୁଗର୍ ବଢ଼ିଯାଏସି। ଜଲ୍ଦି ଟିକେ ଖାଏବାକେ ଏନ୍ତା ଚେଷ୍ଟା କରବାର୍ କଥା। ଆରୁ ଛୁଆମାନେ ତ ଖାଇ ଖୁଆ ଦେସନ୍ ବି, ବାକି ବଡ଼୍ ଲୋକ୍ ତ ଖାଇ ନାଇଁ ହୁଏ ହେନ୍ତା। ବାକି ନିଜର୍ ମନ୍ ଏ, ଯଦି ଉପାସ କରବାକେ ମନ୍ ଲାଗୁଛେ ବେଲେ ତ କିଏ କହି ନାଇଁ ପାରନ୍। ଆରୁ ଏନ୍ତା ଦିନ୍କିଆ ଉପାସ ଯେନ୍ ଆମେ ପୁଅ ଜିଉନ୍ତିଆ, ଭାଇ ଜିଉନ୍ତିଆ, ଏନ୍ତା ଉପାସ ମାନେ କଲେ କିନି ଦିହିକେ ଭଲ୍ ନାଇଁ କରେ। ବାକି ମୁଇଁ ତ କର୍ସିଁ, ଇଥର ପାର୍ମି କି ନାଇଁ ପାରେ ଯେ କହି ନାଇଁ ପାରେ। ଆରୁ ଖାଇ ପିଇ କରି ତ ଆଏଜ୍ କାଲ୍ ଉପାସ ମାନେ ସବୁ କରୁଛନ୍। ନିର୍ଜାଲା ଉପାସ ନାଇଁ କରି କରି ସଜଲା ଉପାସ କର କି ସଫଲା ଉପାସ କର, ଠିକ୍ ହେ। ଫଲମୂଲ୍ ଇଟା ଫଲମୂଲ୍ ହେଲେ କାଣା ଖାଏବ? ସେଓ ଖାଏବ ଆର୍ କାଣା ଖାଏବ କହ? କଦଲୀ ତ ନାଇଁ ଖ। ବେଲେ ହେନ୍ତା। ଆର୍ ଇଟା ମୁଇଁ ଘସ୍ମି ମାଏଟ୍ ଇହାଦେ ଚିଟ୍କୁଛେଁ। ଆର୍ ଇଟା ଡୋଲେ ମାଏଟ୍ ସାନ୍ତରାନୁ ଆନିଥିଲି। ବେଲେ କିନି ଇ ମାଏଟ୍କେ ଇଟା ଇହାଦେ ଚିଟ୍କି ଦେସିଁ ଆର୍ ଘସ୍ମି। ବର୍ଷା କିନି ମନ୍ କଲେ ହେଇଯାଉଛେ ଝୁପୁର୍ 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 ଝୁପୁର୍। କନ୍ଥା ପଟା କିନି ସକାଲୁ କାଚି ଦେଇଛେଁ। ତାର୍ ମାନେ କିଏ ଗୁଟେ କାଚୁଥିଲେ କିନି ଇ ଲୋକର୍ ବି ତହକ୍ ଚଢ଼ି ଯାଏସି, ବା ହେମାନେ କାଚି ଦେବେ ଆର୍ ମୁଇଁ ନାଇଁ କାଚେ କାଏଁ ରେ ବୋଲିକରି। ଆରୁ ଆମର୍ ମୁଇଁ ଭିଡ଼ିଓ ହେତେବେଲେ ନାଇଁ କରେ, ବନ୍ଧେ ଘାଟେ ବାଟେ କାହିଁ ଆର୍ ଜାଗା ନାଇଁ, ଛତ୍ ମାନକେ ବି ଲୁଗାପଟା ଶୁଖେଇ ଦଉଛନ୍ ଯେତେ ତେତେ। ଆର୍ ମୁଇଁ ବି ସକାଲୁ କାଚି ଦେଇଛେଁ। ଆର୍ କାଣା ହେଇଛେ କହେମି, ଇଏ ମାନେ କହେନ ଯେଡ଼େ ଦୁଃଖର୍ କଥା ଯେ ପାଏନ୍ ବୁର୍ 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 କଲେ ଫେର୍ ଯିବୁ ଆନ୍ବୁ, ଘିଚି ଆନ୍ବୁ, ଆର୍ ଫେର୍ ସେ ଚାପି ଯେତେ ଶୁଖିଥିବା ସେତେ ଭିଜିଯିବା। ଆର୍ ଫେର୍ ଘେ ଫେର୍ ଇଟା ହେଲେ ଟିକେ ଫଟ୍କାଲା ବାଗିର୍ କଲେ ନେଇକରି ଶୁଖେଇଦେବୁ। ହେନ୍ତା କରି 2 ଦିନ୍ ଲାଗ୍ଲା। ଆରୁ ଇଟା ଆମେ ବାହାରଲୁ ବଜାର୍ ଯିମୁ କିରାନାର ବାପା ମୁଇଁ। ଇହାଦେ ଦୋଲ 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 ବର୍ଷୁଥିଲା, ଆର୍ ବଜାର୍ ଯାଇ ପାର୍ମୁ କି ନାଇଁ ରେ ବୋଲି ମୁଇଁ ଚିନ୍ତା କରୁଥିଲି। ଆରୁ ଇଟା ଗାଧି ଗୁଧା ଆମେ ସାଇଲୁ, ସବୁ କରି ସାଇଲୁ, ଆର୍ ବଜାର୍ ଇଟା ଆମେ ବାହାରଲୁ। କିରଣର ବାପା ଆର୍ ମୁଇଁ କରି ଦୁଇ ଜଣ ଯାଉଛୁଁ। ବାବୁ ସାଙ୍ଗେ ଯିମା ବୋଲିଥିନି, ବାକି ବାବୁ ସାଙ୍ଗେ ନାଇଁ ଯାଇ ତାର୍ ବାପା ଆର୍ ମୁଇଁ କରି ଯାଉଛୁଁ। ଇଟା ଦେଖୁନ୍ ମେଘ, ଫିର୍ ଦେଖୁନ୍, ଫିର୍ ଦେଖୁନ୍ ମେଘ କେନ୍ତା ଉଠଉଛି ଯେ। କାଣା ହେଲେ ଲୋକ୍ ତିହାର୍ ବାହାର୍ ମାନମୁ ବଲବେ, ଏନ୍ତା କରି ମେଘ ଉଠାବା ଯେ। ଲୁଗାପଟା କାଚି ନାଇଁ ପାରଲେ, ଘର୍ ଦୁଆର୍ ଘସି ଲିପି ନାଇଁ ପାରଲେ, କାଁ କରବୁ ହେଲେ କହ? ଆର୍ ଆମର୍ ଆଡ଼େ ଦେଖୁନ୍ ଧାନ୍ ମାନେ କେଡ଼େ ସୁନ୍ଦର୍ ହେଲାନ ନାଇଁ, ଆର୍ ବଡ଼୍ ବଡ଼୍ ହେଲାନ। ଏଟା ପହଞ୍ଚି ଗଲୁ ଗାଡ଼ି ମଟର୍ରେ। ଆଜିର ବଜାର୍ ଜହ ଭିଡ଼, ଗାଡ଼ି ମଟର୍ ଇଟା ଗଦା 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 ଥୁଆ ହେଇଛେ। ଆର୍ ମୁଇଁ ଘେଚେଇ ଘେଚେଇ ଚାଲୁଛେଁ ବୋଲେ କିରଣ ବାବା ମତେ ଛାଡ଼ିକରି ଭାଗା ଯ ଭାଇ, ମୁଇଁ ତ ଚାଲି ନାଇଁ ପାରବାର୍, ଆର୍ ମୁଇଁ କାଣାକେ ଯିମି। ଆରୁ କେତେ ଭିଡ଼୍ ଅଛନ୍ ଦେଖୁନ୍ ବଜାରେ। ତାର୍ ମାନେ କେତେ ଭିଡ଼୍ ବେଲେ ଭିଡ଼୍, ଯାଇ ନାଇଁ ହଉଥାଇ। ଆର୍ ଆଜିର ବଜାରେ ଜହ ଟୁକେଲ୍ ପିଲା ଜହ। ଆର୍ ଆମେ ପହେଲାନୁ ଘିନ୍ଲୁ, ଧାନ୍ ଘିନ୍ଲୁ। ଏଇଟା କିରଣର ବାପା ଧାନ୍ ଘିନ୍ଲେ। ଆର୍ ତେହେର ଗଲୁ ଆମେ ହାଡ଼ି ମଠିଆ ଘିନ୍ବାର୍ ଲାଗି, ତ ପାତଲି ଗୁଟେ ଘିନ୍ବାର୍ ଥିଲା। ବେଲେ ହେଟା ପାତଲି ଘିନ୍ଲୁ ଆର୍ କହେଲୁ ଧରିଚ୍ କରି ଯିମୁ ବେଲେ ଗୋ ଫାଟିଯିବା, ଏଟାକେ ରଖିଦେ ବୋଇଲୁ। ଆରୁ ଇଟା ବାନ୍ନି ବୁନ୍ନା ତ ଆମର୍ ଘରେ ଅଛେ, ଆମେ ନାଇଁ ଘିନୁ ଏନ୍ତା ଜିନିଷ୍ ମାନେ। ମୁଇଁ ତ ଥରେକେ ଘିନିକରି ରଖିଦେଇଥିସି। ଆର୍ ଇନ ତ 100 ଟଙ୍କା ହାଦେ। ପଚରାଲି, ବାହ୍ନି ଗଛ୍ କେତେ ଗୋ ବୋଇଲି, 100 ଟଙ୍କା ବୋଇଲେ। ତାପରେ ଇଟା ପଲେଇ ଆଇଲୁ ଇଆଡ଼କେ କପଡ଼ା ଘିନ୍ମା ବୋଲିକରି ଆଇଲୁ ବେଲେ କି କିରଣ ପାର ପଲେଇ ଆ ବୋଇଲେ। ବେଲେ ମୁଇଁ ଘିନ୍ଲି, ଚୁଡ଼ି ଘିନ୍ଲି। ଇଟା ଚୁଡ଼ି ବାଲି ଇନ ବସେଇଥିଲେ ଉପରେ। ବେଲେ ଆରୁ ସବୁ ହାଟ୍ ବାଟ୍ କଲୁ ପୁରା ବୁଲି ବୁଲି କରି ତିନ୍ ବେଗ୍। ଆର୍ ଇଟା ପଲେଇ ଆଇଲୁ। ଆରୁ ରୁଡ଼େ ଇଟା ତାର୍ ମାନେ ଠିଆ ହେଇଛେ ମୁଇଁ। ଆରୁ ପୁରା ଆସୁନ୍ ଆସୁନ୍ କିନି ଆମକୁ 8 ବାଜିଗଲା ରାତି।
କିରଣ ବାପା ସେ କାମ୍ କୁମି କଲା, ପଇସା ପୁଇସି ଫିର୍ ସେ ଠିକାଦାର୍କେ ମଗା ଯଚା କଲେ ବେଲେ ଦେବା ହେଲେ ଫିର୍ ଅଟ୍କିଥିଲୁ। ଆରୁ ଇଟା ପାପଡ଼ ଆନିଥିଲି ମୁଇଁ ବଜାରୁ ବେଲେ ଦାଏଲ୍ ରାନ୍ଧିଥିଲା ନନି ବେଲେ କିନି କାଣା ରାନ୍ଧମା ଗୋ ବେଲେ କି ପାପଡ଼ ଟିକେ ହେଲେ ଭାଜ୍ରି ଆନିଛେଁ ମୁଇଁ ବୋଇଲି ବେଲେ ଇଟା ପାପଡ଼କେ ଇଟା ଛାନ୍ଲା ନନି ଇଟା। ଆର୍ ଏନ୍ତା ଚଟ୍ପଟା ଲଟ୍ପଟା ଜିନିଷ୍ ମାନେ ଖାଏବାକେ କିନି ଭଲ୍ ଲାଗ୍ସି, ଟୁଣ୍ ଟିକେ ସୁଆଦ୍ କର୍ସି। ଏଇଟା ଖୁରି ପାପଡ଼ ଛାନ୍ଲି ତାର୍ ମାନେ। ଆରୁ ଆମେ ଇହାଦେ ଖାଏମୁ ରାତି ରାଏତ୍ ହେଲାନ, ଗୁଟେ ଦୁଇଟି ରାଏତ୍ ହେଲାନ। ଆର୍ ମୁଇଁ କିନି ବଜାରେ କିନି ମୁଇଁ ମାଗ୍ଲି 20 ଟଙ୍କାର ପାପଡ଼ ଦିଅ ଗୋ ବୋଇଲି ଯେ 20 ଟଙ୍କାର ପାପଡ଼ ନାଇଁ ଦେଲେ, ଏଇଟା 40 ଟଙ୍କାର ପାପଡ଼ ଆନ୍ଲି। ବୁଆଗୋ, ଆଜିକା କିନି ହର୍ ଜିନିଷ୍ 5 ଟଙ୍କା ଅଧିକା ରେଟ୍, ହର୍ ଜିନିଷ୍ 5 ଟଙ୍କା ଅଧିକା ରେଟ୍। ଖାଲି ଶସ୍ତା ହେଇଥିଲା ବେଲେ ଆଲୁ, କିଛି ଶସ୍ତା ନାହିଁ, ସବୁ ମହଙ୍ଗା ହଉ। ଶସ୍ତା ଖାଲି ହେଇଥିଲା ବେଲେ ଆଲୁ ଆରୁ 3 କେଜି 50 ଟଙ୍କା। ଆର୍ କେନ୍ଟା 80, କେନ୍ଟା 90, କେନ୍ଟା 100। ଇ ଝୁଲେର୍ 80 ଟଙ୍କା, ଫୁଲକୋବି 100 ଟଙ୍କା। ଆର୍ କାଣା କହେମି କହ? ବେଲେ ନୂଆଖାଇ ଲାଗି ସବୁ ପନିପରିବା ମହଙ୍ଗା ହେଇଛେ। ଆର୍ ଦାଏଲ୍ ଦୁଲି ବି କିନି ପୁରା ମୁଇଁ ଘିନ୍ଲି ଆରୁ 700 ଟଙ୍କା ହିସାବ୍ କରିଦେଲା ସେ ଲୋକ୍। ଇ ବୁଆ ବୋଇଲି, ତାର୍ ମୁଇଁ ସବୁକେ ଫେର୍ ହିସାବ୍ ଯୁଡ଼ଲି, ତାହାକେ ପଚରେଇ ପଚରେଇ କରି ବେଲେ କିନି ସେଟା ହେଲା 615 ଟଙ୍କା ହେଲା। ତାର୍ ମାନେ ଯେତେ ବୋଲିଦେଲେ ବି ଦେଇଦେବେ ନ ଯଉନ୍ ମାନେ ହିସାବ୍ କରି କରି ବି ହେନ୍ତା ବି ଦୁକାନୀ ମାନେ ବି କରିଦଉଛନ୍ ବଜାରେ। ତାର୍ ମାନେ ମୁଇଁ ଘିନିଥିଲି ଯେ ହେନ୍ତା ହେଲା। ପ୍ଲିଜ୍ ଟିକେ ଦେଖୁନ୍ ଭିଡ଼ିଓକେ ଆରୁ ସପୋର୍ଟ କରୁନ୍ ଆରୁ ଏଇଟା କରୁନ୍। ଆର୍ ଆପଣମାନଙ୍କର ସପୋର୍ଟ ଜହ ଜରୁରୀ। ଆରୁ ଆପଣମାନେ ସପୋର୍ଟ କଲେ ମୁଇଁ ବି ଆଗ୍କେ ବଢ଼୍ମି ଆର୍ ଆପଣମାନଙ୍କର ଆଶୀର୍ବାଦ ହେବା। ଆରୁ ଇଟା ଦେଖୁନ୍ ରଙ୍ଗ କିନି ସକାଲୁ ଇଟା କାଲିକା ଅଧା ଘଷିଥିଲି, 3 ଦିନ ହେଲାନ ଘଷିଲିନ। ଆର୍ ଇଟା ଅଧା କିନି ଇଟା ଅଛି ଯେଟା ଘଷି ଆନ୍ଲିନ ଏତ୍କି, ଆଜି ସରିଯିବା ଇଟା। ଆରୁ ଇଆଡ଼କେ ନାଇଁ ହୁଏ ଇ ସ୍କାଏ କଲର୍ଟା, ଇଆଡ଼କେ ଦୁସରା କଲର୍ କାଣା ଗୋଟେ ଦେମା ବେଲେ ଏତ୍କି ଇଟା ଘଷୁଛେଁ ମୁଇଁ। ତାର୍ ମାନେ ମୋର୍ ମା ବେଲା ମୁଇଁ ଘଷିଦେମି ବେଲା ଆରୁ ଲଟା ବାଛିଗଲା ବେଲେ କାଁ କର୍ବ? ଇ ଲୋକ୍ ନାଇଁ ଘସ୍ବୁ କେଁ? ଆରୁ ଇ ଦରବ୍ ସରବ୍ ଇନ ବାହାରଟା ଅଲଗେ ଅଲଗେ କାଁ ଘସୁଛୁ କେଁ? କାଲିକା ବର୍ଷା ହେଇଗଲା ବେଲେ କିନି ଘସୁଥିଲି ଆର୍ ଛାଡ଼ିଦେଲି ହେଟା। ଆର୍ ଇଟା ବାଡ଼ି ଥିକିନି ଡଷ୍ଟର୍ ଲଗେଇ କରି ଇଟା ଉପରଟାକେ ଘସ୍ସି। ଆଗରୁ ଟିକାସି ଲଗଉଥିନି ବେଲେ କିନି ଟିକାସି ଫେର୍ ଆମର୍ ନାଇନ, କାହାନୁ ମାଗୁଥିବୁ ଯାଞ୍ଚୁଥିବୁ ନାଇଁ କର୍ବାର୍ ନୁ।